ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ଖବର ଉପରେ। ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଗସ୍ତ। ରାଉରକେଲାରେ ଆନ୍ତର୍ଜାତୀୟ ମାନର ହକି ଷ୍ଟାଡିୟମ ଶିଳାନ୍ୟାସ। ଷ୍ଟାଡିୟମକୁ ସଂଗ୍ରାମ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀପଞ୍ଚମୀର ପବିତ୍ର ତିଥିରେ 2023 ପୁରୁଷ ବିଶ୍ୱକପ୍ ହକି ପାଇଁ ପ୍ରସ୍ତୁତିର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆଜି ଦିନିକିଆ ସୁନ୍ଦରଗଡ଼ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ଜିଲ୍ଲା ପାଇଁ 5000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମେଗା ପ୍ୟାକେଜ। 5000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାନୀୟ ଜଳର ବିକାଶ ଲାଗି 1611 କୋଟି ଟଙ୍କାର ପ୍ୟାକେଜ ଘୋଷଣା ହୋଇଛି। ଜଳସେଚନ ଲାଗି 320 କୋଟି, ସ୍ୱାସ୍ଥ୍ୟସେବା ଲାଗି 111 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଘୋଷଣା କରିଛନ୍ତି। ସେହିପରି କ୍ରୀଡ଼ା ଲାଗି 120 କୋଟି ଟଙ୍କା ଘୋଷଣା କରିଥିବା ବେଳେ ରାସ୍ତାଘାଟର ବିକାଶ ଲାଗି 1060 କୋଟି, ଶିକ୍ଷାର ବିକାଶ ଲାଗି 366 କୋଟି, ପରିମଳ ଲାଗି 250 କୋଟି ଘୋଷଣା କରିଛନ୍ତି। ଜୀବିକା ମିଶନ ଲାଗି 216 କୋଟି, ସ୍ମାର୍ଟ ସିଟି ରାଉରକେଲା ଲାଗି 471 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ବିଦ୍ୟୁତ ଜଳଶକ୍ତି ଯୋଗାଣ ଲାଗି 38 କୋଟି, ଭିତ୍ତିଭୂମି ଉନ୍ନୟନ ଲାଗି 67 କୋଟି ଟଙ୍କା ଘୋଷଣା କରିଛନ୍ତି ଏବଂ ମହିଳା ଶିଶୁ ବିକାଶ ଲାଗି 135 କୋଟି, ପରିବେଶ ସୁରକ୍ଷା ଲାଗି 12 କୋଟି ଟଙ୍କା, ଦକ୍ଷତା ବିକାଶ ଲାଗି 15 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଜପତି ଜିଲ୍ଲାର ଆର୍ ଉଦୟଗିରିଠାରେ ଆଜି ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁବରଣ କରିଥିବା ଘଟଣାରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାର ଲୋକଙ୍କୁ ଗଭୀର ସମବେଦନା ଜଣାଇବା ସହ ମୁଖ୍ୟମନ୍ତ୍ରୀ ନିକଟତମ ଆତ୍ମୀୟଙ୍କ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଆହତମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଆହତମାନଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ବହୁଚର୍ଚ୍ଚିତ ବାବା ସାରଥୀଙ୍କୁ ଆଶ୍ୱସ୍ତି, ପ୍ରବଚନ ଦେବାକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବିକ ସର୍ବାଧିକ 200 ଭକ୍ତଙ୍କୁ ନେଇ ଦେଇପାରିବେ ପ୍ରବଚନ। କୋଭିଡ କଟକଣା ମାନି ପ୍ରବଚନ ଦେବାକୁ କହିଛନ୍ତି କୋର୍ଟ। 2015 ଅଗଷ୍ଟ 8 ଠକେଇ ମହିଳାଙ୍କୁ ଯୌନ ଶୋଷଣ ଅଭିଯୋଗରେ କ୍ରାଇମବ୍ରାଞ୍ଚ ସାରଥୀଙ୍କୁ ଗିରଫ କରିଥିଲା। ଏନ୍ଏମ୍ଏ ବାଇଲ ନୂଆ ତଥ୍ୟ ସାମ୍ନାକୁ ଆସିବା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା କହିଛନ୍ତି, ବାଇଲ ସମ୍ପର୍କରେ କିପରି କିଛି ଜାଣିପାରିଲେ ନାହିଁ ରାଜ୍ୟ ସରକାର। ଏପରିକି ଚାରୋଟି ପ୍ରାଇଭେଟ ପାର୍ଟିକୁ ମିଳିଥିବା ଏନ୍ଓସି ଦେଖାଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟରଞ୍ଜନ କହିଛନ୍ତି କି ଏକାମ କ୍ଷେତ୍ର ଏବଂ ବାଇଲ ପ୍ରସଙ୍ଗରେ ରାଜନୀତି ହେବା ଉଚିତ ନୁହେଁ। ପାର୍ଟି ଆଗ ନା ମାଟି ଆଗ, ତାହା ବିଜେପି ନେତା ଚିନ୍ତା କରିବା ଦରକାର, କାରଣ ବିଜେପି ନେତାମାନେ ପାର୍ଟି ଏବଂ ମାଟି କଥା କୁହନ୍ତି। କୋଟିଆ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି କି ପ୍ରଶାସନିକ ସ୍ତରରେ ଅବହେଳାକୁ ମୁଁ ସ୍ୱୀକାର କରୁଛି। ଦଳରେ ରହିଛି ବୋଲି ଯାହା ଘଟୁଛି ସବୁ ଠିକ୍ ବୋଲି କହିବା ଅଭ୍ୟାସ ନୁହେଁ। କୋଟିଆ ପ୍ରସଙ୍ଗ ଦଳ ସ୍ତରର ଏବଂ ଆଗରୁ ଚାହିଁଥିଲେ ସମାଧାନ ହୋଇପାରିଥାନ୍ତା। ବିଳମ୍ବ ହେଲେ ମଧ୍ୟ ସରକାର ବାହାରିଛନ୍ତି ଲଢ଼େଇ କରିବା ପାଇଁ। ସୌମ୍ୟ ପଟ୍ଟନାୟକ ବିବୃତ୍ତି ଉପରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ସୁପ୍ରିମକୋର୍ଟରେ କୋଟିଆ ମାମଲାରେ ବଳିଷ୍ଠ ଯୁକ୍ତି ରଖିବେ ରାଜ୍ୟ ସରକାର। କୋଟିଆକୁ ନିଜର ବୋଲି ଦର୍ଶାଇବା ସହ ସମସ୍ତ କାଗଜପତ୍ର ଦାଖଲ କରିବା। ଏନେଇ କୋରାପୁଟ ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗ ପକ୍ଷରୁ ଲେଖାଯାଇଛି ଚିଠି। କୋଟିଆକୁ ନେଇ ଥିବା ସମସ୍ତ ଦସ୍ତାବିଜ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପିପିଲି ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ବ୍ୟବହାରକୁ ଆଜିଠାରୁ କଡ଼ାକଡ଼ି କରାଯାଇଛି। ଗାଡ଼ିରେ ଫାସ୍ଟ୍ୟାଗ୍ ନଥିଲେ ଦୁଇଗୁଣା ଟୋଲ୍ ଫିସ୍ ଆଦାୟ କରାଯାଉଛି। ଯେଉଁମାନଙ୍କ ପାଖରେ ଫାସ୍ଟ୍ୟାଗ୍ ନାହିଁ, ସେମାନଙ୍କ ପାଇଁ ଦୁଇଗୁଣା ଅର୍ଥ ଦେଇ ଯାତାୟାତ କରୁଛନ୍ତି। ସେପଟେ ଫାସ୍ଟ୍ୟାଗ୍ ବ୍ୟବହାର ଫଳରେ ଟୋଲ୍ ପ୍ଲାଜାରେ ଟ୍ରାଫିକ୍ ଭଳି ସମସ୍ୟା ଦୂର ହେବା ସହିତ ଖୁବ୍ ଅଳ୍ପ ସମୟ ମଧ୍ୟରେ ଗାଡ଼ି ଟୋଲ୍ ଗେଟ୍ରୁ ଯାତାୟାତ କରିପାରିବ ବୋଲି ଆଶା କରିଛନ୍ତି ଗାଡ଼ି ମାଲିକ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ରେଳ ଷ୍ଟେସନରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ଇଷ୍ଟକୋଷ୍ଟ ରେଳବାଇ ଆରପିଏଫ୍ ଆଇଜିପି ରାଜାରାମ। କଣ୍ଟାବାଞ୍ଝି ଆରପିଏଫ୍ ଅଧୀନରେ ଆସୁଥିବା ସମସ୍ତ ସୁରକ୍ଷା ବ୍ୟବସ୍ଥା ଉପରେ ସେଠାକାର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଆଇଜିପି। ପରେ କଣ୍ଟାବାଞ୍ଝିରେ ଥିବା କାର୍ଯ୍ୟରତ ଗଣମାଧ୍ୟମଙ୍କ ସହ ବିଭିନ୍ନ ପ୍ରସଙ୍ଗ ଉପରେ ବି ଆଲୋଚନା କରିଥିଲେ। ଆଜି ପବିତ୍ର ଶ୍ରୀପଞ୍ଚମୀ ତିଥି ଅବସରରେ ଆଗାମୀ ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା ପାଇଁ ଏବଂ ରଥକାଠକୁ ପୂଜାର୍ଚ୍ଚନା କରାଯାଇଛି। ଏଥିପାଇଁ ନୟାଗଡ଼ ବନଖଣ୍ଡରୁ ଆସିଥିବା କାଠ ମଧ୍ୟରୁ 3 ଖଣ୍ଡ 12 ଫୁଟିଆ ଧଉରା କାଠକୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଖାଯାଇ ଆଜି ସନ୍ଧ୍ୟାରେ ପୂଜାପାଠ କରାଯାଇଛି। ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ପୂର୍ବ ବର୍ଷରୁ ଶ୍ରୀମନ୍ଦିର ପ୍ରଶାସନ ପାଖରେ 69 ଖଣ୍ଡ କାଠ ମହଜୁଦ ଅଛି ଏବଂ ଅବଶିଷ୍ଟ 796 ଖଣ୍ଡ କାଠ ନୟାଗଡ଼ ଏବଂ ବୌଦ୍ଧ ବନଖଣ୍ଡରୁ ଅଣାଯିବ।
ଆଜି ପବିତ୍ର ଶ୍ରୀ ପଞ୍ଚମୀ ତିଥି ଅବସରରେ ଶାବର ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ତିନୋଟି ରଥର କାଠକୁ ପୂଜାର୍ଚ୍ଚନା କରାଯାଇଛି। ବିଗତ ବର୍ଷଠାରୁ ଶାବର ଶ୍ରୀକ୍ଷେତ୍ରରେ ତିନୋଟି ରଥକୁ ନେଇ ଘୋଷଯାତ୍ରା ଆୟୋଜିତ ହେଉଥିବା ବେଳେ ଗତବର୍ଷ କୋଭିଡ କଟକଣା ଯୋଗୁଁ ମନ୍ଦିର ପରିସର ମଧ୍ୟରେ ତିନି ଠାକୁରଙ୍କୁ ଗୋଟିଏ ରଥରେ ବସାଇ ରଥଯାତ୍ରା ସମ୍ପୂର୍ଣ୍ଣ କରାଯାଇଥିଲା। ତେବେ ଚଳିତ ବର୍ଷ କୋରାପୁଟ ବଡ଼ଦାଣ୍ଡରେ ତିନୋଟି ରଥକୁ ନେଇ ଘୋଷଯାତ୍ରା ଅନୁଷ୍ଠିତ ହେବାର ସମ୍ଭାବନା ଉଜ୍ଜଳ ଥିବା ଯୋଗୁଁ ଆଜି ତିନି ରଥର ସିଂହାସନରେ ଲାଗୁଥିବା କାଠକୁ ପୂଜା କରାଯାଇଛି। ଆସନ୍ତା ଅକ୍ଷୟ ତୃତୀୟା ଦିନ ଆରମ୍ଭ ହେବ ରଥ କାମ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ 800 କୋଟି ଟଙ୍କାର ଶ୍ରୀମନ୍ଦିର ଐତିହ୍ୟ କରିଡର ଚିଠା ପ୍ରସ୍ତାବ ଅନୁମୋଦିତ। ଜୁନ୍ 1ରୁ ଆରମ୍ଭ ହେବ ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ କାର୍ଯ୍ୟ ହୋଇଥିବା ବେଳେ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ ମିଳିଥିଲା। ଫେବୃଆରୀ 28 ସୁଦ୍ଧା ରାଜ୍ୟ ସରକାର ଜାତୀୟ ସ୍ମାରକ ପ୍ରାଧିକରଣ, ଏଏସ୍ଆଇ ଏବଂ ପିକେଡିଏ ଠାରୁ ନିଆଯିବ ଅନୁମୋଦନ। ଖାନନଗରରେ ବସ୍ ଟର୍ମିନାଲକୁ ବିରୋଧ କରି ହାଇକୋର୍ଟରେ ଦାୟର ଦୁଇ ଦୁଇଟି ଜନସ୍ୱାର୍ଥ ମାମଲା ଖାରଜ ହେବା ପରେ ଆଶ୍ୱସ୍ତି ହୋଇଛି ଜିଲ୍ଲା ପ୍ରଶାସନ। ଏବେ ଖାନନଗରରେ ବସ୍ ଟର୍ମିନାଲ କାମ ଆଗକୁ ଆଗେଇବାରେ କୌଣସି ପ୍ରକାରର ଅସୁବିଧା ଆଉ ନାହିଁ। ଏହି ପ୍ରକଳ୍ପ ଯୋଗୁଁ ଖାନନଗରରେ ଥିବା ମା କାଳୀଙ୍କ ମନ୍ଦିରକୁ କୌଣସି ପ୍ରକାରର କ୍ଷତି ପହଞ୍ଚାଇବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସତ୍ୟପାଠ ଅଦାଲତରେ ଦାଖଲ ହେବା ପରେ କୋର୍ଟ କାଳୀ ମନ୍ଦିରକୁ ନେଇ ଦାୟର ରିଟ୍ ପିଟିସନର ଶୁଣାଣିକୁ ଆସନ୍ତା 17 ତାରିଖକୁ ଧାର୍ଯ୍ୟ କରିଛନ୍ତି। ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡର କାର୍ଯ୍ୟାଳୟ ପବିତ୍ର ଶ୍ରୀ ପଞ୍ଚମୀରେ ଉଦ୍ଘାଟିତ ହୋଇଛି। ଜିଲ୍ଲା ଦୌରାଜଜ୍ ବିଦ୍ୟୁତ କୁମାର ମିଶ୍ର, ଏସ୍ପି କେ ବିଶାଲ ସିଂ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଯୋଗଦେଇ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। କେବଳ ପୁରୀ ସହର ନୁହେଁ, ଜିଲ୍ଲାର 11ଟି ବ୍ଲକର ଜୁଭେନାଇଲ ସମସ୍ୟା ଏଠାରେ ସମାଧାନ କରାଯିବ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନାରେ ନାବାଳକଙ୍କୁ ମାଡ଼ ଅଭିଯୋଗ। ଚିତ୍ରକୋଣ୍ଡା ଅଞ୍ଚଳରେ ଏକ ଘରୁ ଚୋରି ହୋଇଥିବା ନେଇ ଚିତ୍ରକୋଣ୍ଡା ଥାନାରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ଚିତ୍ରକୋଣ୍ଡା ପୋଲିସ 4 ଜଣ ନାବାଳକଙ୍କୁ ଚୋରି ଅଭିଯୋଗରେ ଗିରଫ କରିଛି। ଘଟଣାର 3 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ଏହି 4 ଅଭିଯୁକ୍ତଙ୍କୁ ଥାନାରେ ରଖି ନିସ୍ତୁକ ମାଡ଼ ମାରିବା ସହ କରେଣ୍ଟ ସଟ୍ ଦେଇଥିବା ଅଭିଯୋଗ ଆଣିଛନ୍ତି ନାବାଳକଙ୍କ ପରିବାର। ଚିତ୍ରକୋଣ୍ଡା ପୋଲିସର ଦାଦାଗିରିକୁ ଭିତ୍ତି କରି କାଲି ଘଟିଥିବା ଘଟଣାକୁ କେନ୍ଦ୍ର କରି 4ଟି ନାବାଳକ ପିଲାଙ୍କ ଉପରେ ଅତ୍ୟାଚାର ବିଷୟରେ ସାଂଘାତିକ ଅଭିଯୋଗ ଆସିବା ପରେ ଆଜି ମାଲକାନଗିରି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଶିଶୁର ସୁରକ୍ଷା ଅଧିକାରୀ ଏବଂ ଜିଲ୍ଲା ଆଇନ ଅଧିକାରୀ ଆଜି ଚିତ୍ରକୋଣ୍ଡାରେ ପହଞ୍ଚି ନାବାଳକମାନଙ୍କ ଘରକୁ ଯାଇ ତଦନ୍ତ କରିଥିଲେ। ଏହି ତଦନ୍ତ ପରେ ସେ ଜିଲ୍ଲାପାଳଙ୍କୁ ଭେଟି ରିପୋର୍ଟ ଦେବେ ବୋଲି କହିଥିଲେ। ଗତକାଲି ବିଳମ୍ବିତ ରାତିରେ ନାବାଳକମାନଙ୍କୁ ଜାମିନ ମିଳିବା ପରେ ଜଣେ ପିଲାର କେହି ନଥିବା ଯୋଗୁଁ ତାକୁ ବ୍ରହ୍ମପୁର ଚାଇଲ୍ଡ ପ୍ରୋଟେକ୍ସନ ହୋମକୁ ପଠାଯାଇଛି। ଅନ୍ୟ 3 ଜଣଙ୍କୁ ନିଜ ପରିବାରକୁ ଦିଆଯାଇଛି। ଆଜି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। କରୋନା କଟକଣା ଭିତରେ ନିରାଡମ୍ବର ଭାବେ ଚାଲିଛି ପୂଜା। ତେବେ ସଂକ୍ରମଣ ଦୃଷ୍ଟିରୁ ସରକାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ଭୁବନେଶ୍ୱର ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁରୁଜୀ ଗୁରୁମାଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଆଜି ହେଉଛି ମାଘ ଶୁକ୍ଳ ପଞ୍ଚମୀ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ପ୍ରତିବର୍ଷ ବିଭିନ୍ନ ସ୍କୁଲ ଓ କଲେଜ ଶିକ୍ଷାନୁଷ୍ଠାନଗୁଡ଼ିକରେ ସରସ୍ୱତୀ ପୂଜା ମହା ଆଡମ୍ବର ଏବଂ ଧୁମଧାମରେ ପାଳନ କରାଯାଇଥାଏ। ତେବେ ଚଳିତ ବର୍ଷ ଦେଖାଯାଇଛି ଏଥିରେ ବ୍ୟତିକ୍ରମ। କରୋନା ସଂକ୍ରମଣ ଭୟ ଯୋଗୁଁ ଚଳିତ ବର୍ଷ ନିରାଡମ୍ବର ଭାବେ ପୂଜା ପାଉଛନ୍ତି ମା ସରସ୍ୱତୀ। ଆଜି ହେଉଛି ବିଦ୍ୟାଦାତ୍ରୀ ଦେବୀ ସରସ୍ୱତୀଙ୍କ ପୂଜନ ଉତ୍ସବ। ପ୍ରତିବର୍ଷ ବିଭିନ୍ନ ଘରମାନଙ୍କ ସହ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ସଂଘ କ୍ଲବରେ ମା ମୂର୍ତ୍ତି ସ୍ଥାପନ କରାଯାଇ ପୂଜା ଅନୁଷ୍ଠିତ ହୋଇଥାଏ। ତେବେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ସ୍କୁଲଗୁଡ଼ିକରେ ପୂଜା ପାଳନ ନ କରାଯାଉଥିବା ବେଳେ ବିଭିନ୍ନ ସ୍ଥାନରେ ମଧ୍ୟ ପୂଜା ଆୟୋଜନ ମଧ୍ୟ ହେଉନଥିବା ଦେଖିବାକୁ ମିଳିଥିଲା। ଆଜି ଶ୍ରୀ ପଞ୍ଚମୀ ଅବସରରେ ମା ସରସ୍ୱତୀଙ୍କ ପୀଠରେ ଚାଲିଛି ପୂଜାର୍ଚ୍ଚନା। ସକାଳ 4ଟା 30 ମିନିଟ୍ରେ ମନ୍ଦିର ଖୋଲାଯାଇ ମାର୍ଚ୍ଚନା ପରେ 6 ଘଟିକାରେ ମଙ୍ଗଳ ଆଳତୀ କରାଯାଇଛି। 7 ଘଟିକାରୁ ସର୍ବସାଧାରଣଙ୍କ ପାଇଁ ପୂଜା କରାଯିବା ସହ ନୂତନ ବିଦ୍ୟାର୍ଥୀମାନଙ୍କ ପାଇଁ ଖଡ଼ିଛୁଆଁ କାର୍ଯ୍ୟକ୍ରମ କରାଯାଇଥିଲା। ୱେବ୍ ପୋର୍ଟାଲ ସାମ୍ବାଦିକ ଗିରଫ। ଏମ୍କେସିଜି ମେଡିକାଲରେ ସିଟ୍ ଦେବାକୁ କହି 15 ଲକ୍ଷ ଟଙ୍କା ଠକେଇ କରିଥିଲେ। ଗିରଫ ତଥା କଥିତ ସାମ୍ବାଦିକ ହେଲା ସୁନୀଲ ସାମନ୍ତରାୟ। ପଟିଆ ଅଞ୍ଚଳରେ ଘର। ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। 15 ଲକ୍ଷ ଟଙ୍କା ଚୂନ ଲଗାଇଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ଧାନ ବିକ୍ରି ହେଉନଥିବା ଯୋଗୁଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଛତ୍ରପୁର ବ୍ଲକ ବଡ଼ ମାଧପୁର 4ରୁ ଅଧିକ ପଞ୍ଚାୟତର ଗ୍ରାମବାସୀମାନେ ଆଜି ପୁରୁଷୋତ୍ତମପୁର ଛତ୍ରପୁର ରାଜରାସ୍ତାରେ ଟାୟାର ଜାଳିଲେ ଚାଷୀ। ପଞ୍ଚାୟତ ଚାଷୀଙ୍କ ଟୋକନ ଅବଧି ଶେଷ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଚାଷୀଙ୍କ ଧାନ ସଂଗ୍ରହ କରାଯାଇ ନାହିଁ। ବଡ଼ ମାଧପୁର ପଞ୍ଚାୟତର 200ରୁ ଅଧିକ ଚାଷୀଙ୍କ ଧାନ ସଂଗ୍ରହ କରାଯାଇ ନାହିଁ। ଯଥାଶୀଘ୍ର ଧାନ ନ କିଣାଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି ଚାଷୀ। ଦୀର୍ଘ ଦିନ ପରେ ପୁଣି ତେଜିଲା ବଗଲା ଧର୍ମଶାଳା ଜମି ବିବାଦ ପ୍ରସଙ୍ଗ।
ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ ବିସ୍ଥାପିତ 6 ଜଣ ବିସ୍ଥାପିତ ଲଜିଂ ମାଲିକଙ୍କୁ ତତ୍କାଳୀନ ଜିଲ୍ଲାପାଳ ବଗଲା ଧର୍ମଶାଳାରେ ଲଜିଂ କରିବାକୁ ଅନୁମତି ଦେବା ସହ ପଟ୍ଟା ମଧ୍ୟ ଦେଇଥିଲେ। ତେବେ ଆଜି ସରସ୍ୱତୀ ପୂଜାରେ ବଗଲା ଧର୍ମଶାଳା ଜମିରେ ବିସ୍ଥାପିତ ଲଜିଂ ମାଲିକମାନେ ଶୁଭ ଅନୁକୂଳ ଦେବା ପାଇଁ ଭୂମି ପୂଜନ କରିଥିଲେ। ସେପଟେ ଭୂମି ପୂଜନ ସମୟରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଏହାକୁ ତୀବ୍ର ବିରୋଧ କରିଥିବା ବେଳେ ପୋଲିସ ପ୍ରଶାସନ ଉଭୟଙ୍କୁ ବୁଝାସୁଝା କରିଥିଲା। ଓଡ଼ିଶାର ପ୍ରଖ୍ୟାତ ଶିଶୁ ସାହିତ୍ୟିକ, କବି, ଗାଳ୍ପିକ, ପ୍ରାବନ୍ଧିକ ତଥା ସ୍ୱାଧୀନତା ସଂଗ୍ରାମୀ, ଗାନ୍ଧୀବାଦୀ ଆଦର୍ଶରେ ଅନୁପ୍ରାଣିତ ପ୍ରବୀଣ ଶିକ୍ଷକ, ଶିଶୁ ସାହିତ୍ୟ ପତ୍ରିକା ସଂସାରର ପ୍ରତିଷ୍ଠାତା ଏବଂ କାଳିଜୟ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀର ସ୍ରଷ୍ଟା ପୁଣ୍ୟାତ୍ମା ରାମକୃଷ୍ଣ ନନ୍ଦଙ୍କର 115ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। କଟକ ଜିଲ୍ଲା ବାଙ୍କି ବ୍ଲକ ବରପଟ ପଞ୍ଚାୟତ ପଥୁରୀପଡ଼ାଠାରେ ସମାଜସେବୀ ତଥା ମାନବପ୍ରେମୀ ସ୍ୱର୍ଗତ ହରିଚନ୍ଦନ ମିଶ୍ରଙ୍କ ତ୍ରୟୋଦଶ ଦିବସକୁ ନେଇ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ବାଙ୍କି ପକ୍ଷରୁ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ବ୍ଲକ ଗେଲଠୁଆ ପଞ୍ଚାୟତ ଜଳଙ୍ଗାଠାରେ ଗାୟତ୍ରୀ ଶକ୍ତିପୀଠର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 2 ଦିନ ଧରି ପଞ୍ଚକୁଣ୍ଡାୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହେବ। ତେବେ ଆଜି ସକାଳକୁ ବିଶାଳ କଳସ ଶୋଭାଯାତ୍ରାରେ ଶତାଧିକ ମହିଳାମାନେ ଗ୍ରାମ ପରିକ୍ରମା କରି ସାଳନ୍ଦୀ ନଦୀରୁ ଜଳ ଆଣି ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଚନ୍ଦ୍ରଭାଗାରେ ଆରମ୍ଭ ହେବ ମାଘ ମେଳା। ଜନସମାଗମରୁ କରୋନା ବ୍ୟାପିବାର ଆଶଙ୍କା ଥିବାରୁ କୋଣାର୍କ ଚନ୍ଦ୍ରଭାଗା ମେଳା ପଡ଼ିଆରେ 144 ଧାରା ଜାରି କରାଯାଇଛି। ଆସନ୍ତା 18 ତାରିଖ ପୂର୍ବାହ୍ନ 11 ଘଟିକା ଠାରୁ 19 ତାରିଖ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ଏହି ଧାରା ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ଜନସାଧାରଣଙ୍କର ଚନ୍ଦ୍ରଭାଗାରେ ବୁଡ଼ ପକାଇବା ଏବଂ ପହିଲି ସୂର୍ଯ୍ୟ ଦର୍ଶନ ଉପରେ କଟକଣା ଜାରି ରହିବ। ସାମନ୍ତରାପୁର ମାରୁତି ନଗରରେ ଚୋରକୁ ଖୁଣ୍ଟରେ ବାନ୍ଧି ମାଡ଼। ଜଣକୁ ଘରୁ ଟଙ୍କା ଚୋରି ବେଳେ ଧରାପଡ଼ିଥିଲା ଯୁବକ। ଏହାପରେ ରାସ୍ତା କଡ଼ର ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିଲେ ସ୍ଥାନୀୟ ଲୋକେ। ଖବର ପାଇ ଧଉଳି ପୋଲିସ ପହଞ୍ଚି ଯୁବକକୁ ଉଦ୍ଧାର କରି ଥାନାକୁ ନେଇଯାଇଛି। ଅନୁଗୁଳ ସହରର ଅମଲାପଡ଼ା ବଡ଼ କେନାଲରେ ଭାସୁଛି ନବଜାତ ଶିଶୁର ମୃତଦେହ। କେହି ଅବିବାହିତ ମା ତାର ସନ୍ତାନ ଜନ୍ମ ପରେ ଫିଙ୍ଗି ଦେଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ସୋମବାର ବିଳମ୍ବିତ ରାତିରେ ଅଜଣା ଯୁବକ ଯୁବତୀ ଆସି ଛୁଆଟିକୁ ଫିଙ୍ଗିଥିବା ଲୋକେ ଦେଖିଥିଲେ। ଶିଶୁଟି ପାଖରେ ଏକ କିଛି କପଡ଼ା ପଡ଼ିଥିବା ଦେଖିବାକୁ ମିଳିଛି। ତେବେ କୌଣସି ନର୍ସିଂହୋମରୁ ସନ୍ତାନ ପ୍ରସବ ପରେ ଏଠାରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ସୋମବାର ରାତିରେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ବନମାଳୀପୁର ୟୁସିଓ ବ୍ୟାଙ୍କରୁ ଦୁର୍ବୃତ୍ତ ଲୁଟ୍ ଉଦ୍ୟମ କରି ବ୍ୟର୍ଥ ହୋଇଛନ୍ତି। ବ୍ୟାଙ୍କ ଝରକା ଭାଙ୍ଗି ଭିତରକୁ ପଶିବାକୁ ଉଦ୍ୟମ କରିଥିବା ବେଳେ ସତର୍କତାର ସହିତ ସିସିଟିଭି କ୍ୟାମେରା ସଂଯୋଗ ବିଚ୍ଛିନ୍ନ କରିଦେଇଥିଲେ। ସମ୍ବଲପୁର ଆସିଲା ସ୍ୱାସ୍ଥ୍ୟ ବିଭାଗର ଦୟନୀୟ ଚିତ୍ର। ଅସୁସ୍ଥ ପୁଅକୁ 6 କିଲୋମିଟର ଠେଲା ଗାଡ଼ିରେ ବୋହି ନେଲେ ବୃଦ୍ଧ ବାପା, ହେଲେ ଆସିନଥିଲା ସହାୟତାର ହାତ। ସମ୍ବଲପୁର ଖେତରାପୁର ଅଞ୍ଚଳର ଗୋପାଳ ବାଗ ଶ୍ରମିକ ଭାବେ ଧନୁପାଲି ଅଞ୍ଚଳରେ କାମ କରନ୍ତି। କାମ କରିଥିବା ସମୟରେ ଅସୁସ୍ଥ ହୋଇପଡ଼ିଥିଲେ, କିନ୍ତୁ ମାଲିକ କୌଣସି ସହାୟତାର ହାତ ବଢ଼ାଇନଥିଲେ। ବହୁ ସମୟ ପର୍ଯ୍ୟନ୍ତ ଗୋପାଳ ତଳେ ପଡ଼ି ରହିଥିବାର ଖବର ବାପା ପାଇ ଧନୁପାଲିରେ ପହଞ୍ଚି ଅସୁସ୍ଥ ପୁଅକୁ ଉଦ୍ଧାର କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ କାଶିଆ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣା ସମୟ କେହି ଜାଣିନଥିବା ବେଳେ ସକାଳୁ ଆଜି ସେହି ରାସ୍ତା ଦେଇ ଯାଉଥିବା ଗ୍ରାମବାସୀ ଛିନ୍ଭିନ୍ ହୋଇ ପଡ଼ିଥିବାର ମୃତଦେହକୁ ଦେଖି ପୋଲିସକୁ ସୂଚନା ଦେଇଥିଲେ। ମୃତଦେହଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ପରିଚୟ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ପୁରୀ ନୂଆ ମାରାଇନ୍ ଡ୍ରାଇଭ୍ର ଲାଇଫ୍ ଗାର୍ଡ ଆଉଟପୋଷ୍ଟ ନିକଟରୁ ଏକ ଜଙ୍ଗଲୀ ବିଲେଇ ଅଥବା ବଣଭୁଆକୁ ଜଙ୍ଗଲ ବିଭାଗ ଉଦ୍ଧାର କରିଛି। ବାଟବଣା ହୋଇ ଜଙ୍ଗଲୀ ବିଲେଇଟି କେଉଁଆଡ଼ୁ ଚାଲି ଆସିଥିବା ସନ୍ଦେହ କରାଯାଉଛି। ବଣଭୁଆ ଲୁଣିଆ ବାୟୁ ସଂସ୍ପର୍ଶରେ ଆସିଥିବାରୁ ତାର ଚିକିତ୍ସା ପରେ ତାକୁ ଜଙ୍ଗଲରେ ଛଡ଼ାଯିବା ବନ ବିଭାଗ କର୍ମଚାରୀ କହିଛନ୍ତି। ଢେଙ୍କାନାଳ ସଦର ରେଞ୍ଜ ଗଦାଶିଳା ସେକ୍ସନ ହଳଦିଆ ବାହାଳ ଏନ୍ଏସ୍ ନିକଟରେ 50 ଟିକିଆ ହାତୀପଲ। ଏହି ବିଶାଳକାୟ ହାତୀପଲ ଆଜି ସକାଳୁ ସକାଳୁ 55 ନମ୍ବର ଜାତୀୟ ରାଜପଥ ପାର ହୋଇ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଫଳରେ କିଛି ସମୟ ଧରି ଜାତୀୟ ରାଜପଥରେ ଗାଡ଼ି ମଟର ଅଟକି ରହିଥିଲା। କଟକ ସମ୍ବଲପୁର ଯାତାୟାତ କରୁଥିବା ଗାଡ଼ି ଚଳାଚଳ ବାଧାପ୍ରାପ୍ତ ମଧ୍ୟ ହୋଇଥିଲା। ଖାଦ୍ୟ ଅନ୍ୱେଷଣରେ ଏହି ପଲ ଆସି ପରଜଙ୍ଗ ମହାବିରୋଡ଼ ରେଞ୍ଜ ପଟରୁ ବ୍ରାହ୍ମଣୀ ନଦୀ ପାର ହୋଇ ମଠରଗଡ଼ି ରିଜର୍ଭ ଫରେଷ୍ଟ ଆଡ଼କୁ ମୁହାଁଇଛନ୍ତି।
ଭଦ୍ରକ ଗ୍ରାମାଞ୍ଚଳ ଥାନା ବଉଳପୋଖରୀ ଗ୍ରାମରେ ଅଗ୍ନିକାଣ୍ଡ। ଗୋଟିଏ ପରିବାର ଚାରି ବଖରା ଘର, ବହୁ ଧନ ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ ମଦନ ଜେନାଙ୍କ ପରିବାର ଲୋକେ ଶୋଇଥିବା ଅବସ୍ଥାରେ ବିଳମ୍ବିତ ରାତିରେ ଘରେ କିଏ ନିଆଁ ଲଗାଯାଇଥିଲା। ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଘର ଉପରେ ବିଦ୍ୟୁତ ତାର ଛିଡ଼ି ପଡ଼ିବାରୁ ଏଭଳି ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଅଜଣା ଗାଡ଼ି ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା ଆମ୍ବଦଳା ଥାନା ଅନ୍ତର୍ଗତ କରଡଙ୍ଗ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘରକୁ ଫେରିବା ବେଳେ ଏକ ଅଜଣା ଗାଡ଼ି ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ରାଜା ପଲକିଆ। ତାଙ୍କ ଘର ସର୍ଦ୍ଦାପୁର ପଞ୍ଚାୟତର ମାଳିକା ଗ୍ରାମ। ଘରକୁ ଫେରିବା ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ତେବେ ଘଟଣାସ୍ଥଳରେ ଉତ୍ତେଜନା ସହ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି। ସମ୍ବଲପୁର ଦୁର୍ଗାପାଲିଠାରେ ଥିବା ଅସହାୟ ବୃଦ୍ଧବୃଦ୍ଧାଙ୍କ ଆଶ୍ରୟସ୍ଥଳୀ ଦୟାମଣି ବୃଦ୍ଧାଶ୍ରମର ତୃତୀୟ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବିଶେଷ କରି ଜୀବନର ପରିଣତ ବୟସରେ ନିଜ ଆତ୍ମୀୟ ସ୍ୱଜନଙ୍କଠାରୁ ସେବା ନ ପାଇ ଅସହାୟ ଅବସ୍ଥାରେ ଥିବା ବୃଦ୍ଧବୃଦ୍ଧାଙ୍କୁ ଏଠାରେ ଆଶ୍ରୟ ଦିଆଯାଇଥାଏ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା ଶାସନ ଗ୍ରାମ ମଣ୍ଡପଠାରେ ସରସ୍ୱତୀ ପୂଜା ଉପଲକ୍ଷେ 103ତମ ହରିହାଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଗୀତା ଭାଗବତ ପାଠ କରିଥିଲେ। ଚେନ୍ନାଇରେ ଭାରତର ଦମଦାର ବିଜୟ। ଇଂଲଣ୍ଡକୁ 317 ରନ୍ରେ ହରାଇ ଦ୍ୱିତୀୟ ଟେଷ୍ଟ କବ୍ଜା କଲା ଭାରତ। ଫଳରେ ପ୍ରଥମ ଟେଷ୍ଟ ପରାଜୟର ପ୍ରତିଶୋଧ ନେଇଛି ବିରାଟ ବାହିନୀ। Centre for Advocacy and Research ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା କିନ୍ନରଙ୍କୁ ନେଇ ଏକ ସମ୍ମିଳନୀ ସ୍ଥାନୀୟ ୟୁଥ୍ ହଷ୍ଟେଲରେ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗ ଅନ୍ତର୍ଗତ ସ୍ୱୀକୃତି ଯୋଜନାରେ କିନ୍ନରକୁ ସମାନତା ଓ ନ୍ୟାୟ ଯୋଗାଇବା ପାଇଁ ପ୍ରଚେଷ୍ଟା କରାଯାଉଛି। ବିଶେଷ କରି କିନ୍ନରକୁ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏହି ସମ୍ମିଳନୀରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ମିନି ଟ୍ରକ୍ ଓଲଟି ଦୁଇ ମୃତ, 20 ଆହତ। ଉଦୟଗିରି ନିକଟ କଙ୍କଡ଼ାଗୁଡ଼ା ଛକରେ ଘଟିଛି ଏଭଳି ଦୁର୍ଘଟଣା। ବାହାଘର ଭୋଜି ଖାଇବାକୁ ଯାଉଥିବା ବାଟରେ ଦୁର୍ଘଟଣା ଘଟିଛି। ମୃତାହତମାନେ ତୁମୁନୁ ଗାଁର ଜମାଢିଅ ଗାଁକୁ ଯାଉଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରାଯାଇଛି। ସୋମବାର ଓଡ଼ିଶା ବନ୍ଦ ପାଇଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପୁରା ଠପ୍ ହୋଇଯାଇଥିଲା। ଗୋରୁମାନଙ୍କୁ ଖୋର୍ଦ୍ଧାରୁ କଲିକତା ନିଆଯାଉଥିବା ବେଳେ ଡ୍ରାଇଭର ଜଣକ ଅତି ଚତୁରତାର ସହ ଗ୍ରାମାଞ୍ଚଳ ରାସ୍ତା ଦେଇ ଯିବାକୁ ଚେଷ୍ଟା କରୁଥିବା ବେଳେ ବେତଡ଼ା ବଜାର ନିକଟରେ ଅଟକି ରହିଥିଲେ। ତେବେ ଗ୍ରାମବାସୀ ଏନେଇ ପୋଲିସକୁ ଖବର ଦେଇଥିଲେ। ତେବେ ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁମାନଙ୍କୁ ଉଦ୍ଧାର କରିଛି। 17 ଗୋରୁ ମଧ୍ୟରୁ 2ଟି ମୃତ ହୋଇଥିବା ବେଳେ 3ଟି ଗୋରୁ ଗୁରୁତର ଥିବା ଜଣାପଡ଼ିଛି। ଅନୁଗୁଳ ବନ୍ତଳା ଥାନା କନ୍ତମେଘ ଗାଁରେ ଅଘଟଣ। କିନ୍ତୁ ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ମୃତ ହୋଇଛନ୍ତି। ମୃତକ ଜଣକ ସେହି ଗାଁର ମୋହନ ରାଜପୁତ। ମୋହନର ଘର ଝାନ୍ସୀ ଅଞ୍ଚଳରେ। ସେ 6ରୁ 7 ବର୍ଷ ହେଲା ଏଠାରେ ବିବାହ କରି ଘର ଜ୍ୱାଇଁ ଭାବେ ରହୁଥିଲା। ପିଆଜ ବଗିଚାରେ ପାଣି ମଡ଼ାଇବା ପାଇଁ ଯାଉଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲା। ଏନେଇ ତଦନ୍ତ ମଧ୍ୟ ଜାରି ରହିଛି। ମଧ୍ୟପ୍ରଦେଶ ସିଧିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 35ରୁ ଉର୍ଦ୍ଧ୍ୱ ମୃତ। ସିଧିରୁ ସତରା ଯାଉଥିବା ଯାତ୍ରୀବାହୀ ବସ୍ ନିୟନ୍ତ୍ରଣ ହରାଇ କେନାଲରେ ଓଲଟି ପଡ଼ିଥିଲା। ସିଧିରୁ 80 କିଲୋମିଟର ଯାତ୍ରା କରିବା ପରେ ଏହି ଦୁର୍ଘଟଣା ହୋଇଥିଲା। ତେବେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ସୁଶାନ୍ତଙ୍କ ଅଭିନୀତ ଏମ୍ଏସ୍ ଧୋନିରେ ତାଙ୍କ କୋ ଆକ୍ଟର ସାଜିଥିବା ଅଭିନେତା ସନ୍ଦୀପ ନାହାରା ଆତ୍ମହତ୍ୟା କରିଛନ୍ତି। ଫେସବୁକ୍ରେ ସନ୍ଦୀପ ଏକ ଭିଡିଓ ପୋଷ୍ଟ କରିଥିଲେ। ଏହାର କିଛିଦିନ ପରେ ସନ୍ଦୀପଙ୍କ ମୃତଦେହ ତାଙ୍କ ବାସଭବନରୁ ଠାବ କରିଛି ମୁମ୍ବାଇ ପୋଲିସ। ପ୍ରାଥମିକ ତଦନ୍ତରୁ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଥିବା ବେଳେ ଏହା ଆତ୍ମହତ୍ୟା ମାମଲା ଏକ ରୁଜୁ କରି ତଦନ୍ତ ଜାରି ରଖିଛି ପୋଲିସ। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 30 ପଇସା ବୃଦ୍ଧି ହୋଇ 89 ଟଙ୍କା 29 ପଇସା, ଡିଜେଲ 35 ପଇସା ବୃଦ୍ଧି ପାଇ 79 ଟଙ୍କା 70 ପଇସା ହୋଇଛି। ସେହିପରି ମୁମ୍ବାଇରେ ପେଟ୍ରୋଲର ମୂଲ୍ୟ 95 ଟଙ୍କା 75 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲର ମୂଲ୍ୟ ଲିଟର ପିଛା 86 ଟଙ୍କା 72 ପଇସାକୁ ପହଞ୍ଚିଛି। ଦିଲ୍ଲୀ ପୋଲିସ 74ତମ ଫାଉଣ୍ଡେସନ ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଜି କିଷାନ ରେଡ୍ଡି। ଏହି ଅବସରରେ ସେ କହିଛନ୍ତି, 2020 ପରଠାରୁ ଦିଲ୍ଲୀ ପୋଲିସର ସଂଘର୍ଷ ବଢ଼ିବାରେ ଲାଗିଥିଲେ ମଧ୍ୟ ସବୁ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ଆମେ ସଦାସର୍ବଦା ପ୍ରସ୍ତୁତ ଅଛୁ। ଗଡ଼ିଲା ଅଗରତାଲା ରାଜଧାନୀ ଏକ୍ସପ୍ରେସ। ତେଜସ୍ ସ୍ଲିପର କୋଚ୍ ସହିତ ଯାତ୍ରୀମାନଙ୍କ ପାଇଁ ଆରାମ ବଢ଼ାଇବା ପାଇଁ ଯାତ୍ରୀ ଘୋଷଣା, ଡିଜିଟାଲ ଡେଷ୍ଟିନେସନ ବୋର୍ଡ, ଦିନ ରାତ୍ରି ଦର୍ଶନ କ୍ଷମତା, ସିସିଟିଭି ସହିତ ସ୍ମାର୍ଟ ଫିଚର ସହ ତେଜସ୍ ସ୍ଲିପର କୋଚ୍କୁ ପରିବର୍ତ୍ତନ କରାଯାଇଛି।
ଆସିବା ପାଣିପାଗ ଖବରକୁ। ଆସନ୍ତାକାଲିଠାରୁ ବର୍ଷା ଓ ଘଡ଼ଘଡ଼ି ପାଇଁ 11 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର ଓ ବରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ 19 ତାରିଖ ପାଇଁ 12 ଜିଲ୍ଲାକୁ ପାଣିପାଗ ବିଭାଗ ମଧ୍ୟ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ବୌଦ୍ଧ ଓ କନ୍ଧମାଳ। ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ।